ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓଟି ଅନୁରୋଧ କ୍ରମେ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟଟିକୁ ଆମେ ଆଲୋଚନା କରିବା, ଯେଉଁଟାକି ସେଟ୍ ଥିଓରିର କିଛି ପୂର୍ବ ସୂଚନା, ଯେଉଁଟାକି ଆମେ ବେସିକ୍ କନସେପ୍ଟ ବିଷୟରେ ଜାଣିବା। ତ ଏଇ ଯେଉଁ ସେଟ୍ ଥିଓରି, ସେଟ୍ ଥିଓରିଟା କ'ଣ ଜିନିଷ, ଆମେ ତା ବିଷୟରେ ଟିକେ ଜାଣିବା। ତ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଆମର ଜର୍ମାନର ବିଶିଷ୍ଟ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ଇଏ ହେଲେ, ଜର୍ଜ କ୍ୟାଣ୍ଟର ହେଲେ ଆମର ସେଟ୍ ଥିଓରିର ପ୍ରବର୍ତ୍ତକ। ତ ସେଟ୍ କ'ଣ ଜିନିଷଟା ପ୍ରଥମେ ଆମେ ଜାଣିବା। ତ ସେଟ୍ କ'ଣ ନା ସେଟ୍କୁ ଆମେ ଦଳ, ଗୋଷ୍ଠୀ, ପୁଞ୍ଜ ଏମିତି କିଛି ବୁଝିଥାଉ। କିଛି ସମଷ୍ଟିଗତ ଜିନିଷକୁ ଆମେ କହିଥାଉ କ'ଣ ନା ସେଟ୍। ଗୋଟେ ଦଳକୁ ଧରାଯାଉ ଆମେ ଗୋଟେ ଫୁଟବଲ ଖେଳାଳିଙ୍କ ଯେଉଁ ଦଳଟା ରହିଛି, ତାକୁ ଗୋଟେ ସେଟ୍ କହିପାରିବା। କ୍ରିକେଟ ଖେଳାଳିଙ୍କର ଯେଉଁ ଟିମ୍ଟାକୁ ଆମେ ଗୋଟେ ସେଟ୍ ମାଧ୍ୟମରେ ପ୍ରକାଶ କରିପାରିବା। ଆମେ ସେମିତି ବାସନ ସେଟ୍ କହିପାରିବା, ସେମିତି ଆମେ ସୋଫା ସେଟ୍ କହିପାରିବା। ଏଇଭଳି କିଛି ସମଷ୍ଟି ବା ଦଳ ବା ପୁଞ୍ଜକୁ ଆମେ କହିଥାଉ କ'ଣ? ସେଟ୍। ଏବଂ ସେଇ ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେଇ ସେଟ୍ ଥିଓରି ମାଧ୍ୟମରେ ସେ ଗଣିତକୁ ଅଧିକ ସରଳ ଏବଂ ସୁନ୍ଦର ଭାବରେ ଉପସ୍ଥାପନା କରିବାରେ ବହୁତ ସହାୟକ ତାଙ୍କର ରହିଛି। ତ ସେଇ ସେଟ୍ର ଆମେ କେମିତି ସେଟ୍ଟାକୁ ଆମେ ଲେଖିଥାଉ? ସେଟ୍ଟାକୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ବା ପୁଞ୍ଜକୁ ପ୍ରତିନିଧିତ୍ୱ କଲା ଭଳି ଗୋଟେ ଇଂରାଜୀର କ୍ୟାପିଟାଲ ଲେଟର ମାଧ୍ୟମରେ ତାକୁ ଆମେ ପ୍ରକାଶ କରିଥାଉ। ଧର ଏ ଗୋଟେ ଲେଖିବା, ଏଇଟା ଗୋଟେ ଏ, ତାକୁ ସେଟ୍ ଆମେ କହିବା। ଏବଂ ଏଇ ସେଟ୍ରେ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଆମେ କ'ଣ କରୁ? କ୍ରମାନ୍ୱୟରେ କମା ଦେଇକରି କିଛି ବସ୍ତୁ, କିଛି ସଂଖ୍ୟା, କିଛି ଫୁଲ ହଉ, ଫଳ ହଉ ବା କିଛି ପ୍ରାଣୀଙ୍କର ନାଁ ଏମିତି ଲେଖାଯାଏ। ତ ସେଇଟାକୁ ଆମେ ସେତେବେଳେ ଗୋଟେ ସେଟ୍ ବୋଲି କହିପାରିବା, କାହିଁକିନା ଗୋଟେ ଦଳକୁ ସେଠି ଆମେ ବ୍ୟାଖ୍ୟା କରିଛୁ। ତେଣୁ ଏଠି ଦେଖ, ଆମେ ଯଦି ଏଠି ଆମର କୁଟିଳ ବନ୍ଧନୀ ଭିତରେ ଆମେ ଧର 1, 2, 3, 4 ବୋଲି କହିଲେ, ତାହେଲେ ଏଠି ଦେଖ, ଏଠି ଆମେ 1, 2, 3, 4 ଏଇଭଳି ଚାରୋଟି ଆମେ ଯେଉଁ ଅଙ୍କକୁ ଆମେ ବ୍ୟବହାର କରିଛୁ। ତ ଏମାନଙ୍କର ସମଷ୍ଟିରେ ଏ ସେଟ୍ଟି ଗଠିତ ହେଇଛି। ତେଣୁ ଏଇଟା ଗୋଟେ ସେଟ୍। ତେଣୁ ସେଇଭଳି ଇଂରାଜୀ ଅକ୍ଷର ମାଧ୍ୟମରେ ଆମେ ସେଟ୍କୁ ଦର୍ଶାଇ ପାରିବା। ଗଣନ ସଂଖ୍ୟା ଏନ୍ କୁ ଆମେ ଏଇଟାକୁ ଗଣନ ସଂଖ୍ୟା ସେଟ୍ କହିପାରିବା, ଏଇଟାକୁ ଗଣନ ସଂଖ୍ୟା ସେଟ୍। ତେଣୁ କିଛି ଅକ୍ଷର, ଇଂରାଜୀ ଅକ୍ଷର ଦ୍ୱାରା ଆମେ ସେଟ୍କୁ ଦର୍ଶାଇ ପାରିବା। ତ କିଛି ଅକ୍ଷର ନିର୍ଦ୍ଦିଷ୍ଟ ସେଟ୍କୁ ଦର୍ଶାଇଥାଏ। ଏନ୍ଟା ହେଉଛି ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ମାନେ କ'ଣ? ଏକରୁ ଯେଉଁ ଆମେ ଗଣନ କାର୍ଯ୍ୟରେ ଯେଉଁ 1, 2, 3, 4 ଏମିତି ଯେଉଁ ବ୍ୟବହାର କରିଥାଉ, ସେଗୁଡ଼ା ହେଉଛି ଗଣନ ସଂଖ୍ୟା ସେଟ୍। ସେମିତି ଜେଡ୍ଟା ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍, ଏଗୁଡ଼ାକ ସେଟ୍ର ନିର୍ଦ୍ଦିଷ୍ଟ ସେଟ୍। ପୂର୍ଣ୍ଣ ସଂଖ୍ୟା, ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ ଏଇଟା ହେଇପାରିବ ଆମର। ସେମିତି ଆମେ କ୍ୟୁଟା ହେବ ପରିମେୟ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍। ସେମିତି ଆମେ କ୍ୟୁ ଡ୍ୟାସ୍ ଏଇଟା ଆମେ ଅପରିମେୟ ସଂଖ୍ୟା। ସେଇଭଳି ଆମେ ଆର୍, ଯୋଉଟାକି ବାସ୍ତବ ସଂଖ୍ୟା ସେଟ୍, ବାସ୍ତବ ସଂଖ୍ୟା ସେଟ୍ ଏଇଟା ଦର୍ଶେଇବ। ସେମିତି ଆମର ଆଉ ଗୋଟେ ରହିଛି, ଦେଖ ଏଠି ଏନ୍ ଷ୍ଟାର, ଏନ୍ ଷ୍ଟାରଟା ଗୋଟେ ଆମର ଏନ୍ ଷ୍ଟାର, ଏଇଟାକୁ ମଧ୍ୟ ଆମେ ଗୋଟେ ସେଟ୍ ମାଧ୍ୟମରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଇ ଗଣନ ସଂଖ୍ୟା ସେଟ୍ ବା ୟାକୁ ଆମେ ଖାଲି ସ୍ୱାଭାବିକ ସଂଖ୍ୟା ବି କହିପାରିବା। ସ୍ୱାଭାବିକ ସଂଖ୍ୟା ସେଟ୍, ସ୍ୱାଭାବିକ ସଂଖ୍ୟା ସେଟ୍ ବା ଗଣନ ସଂଖ୍ୟା ସେଟ୍। ଆଉ ଏନ୍ ଷ୍ଟାର ଯୋଉଟା ଆମେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ତ ଏଇଭଳି କିଛି ଏଗୁଡ଼ାକ କିଛି ସୀମିତ କିଛି ଲେଟରକୁ ନେଇକି ଆମର କିଛି ନିର୍ଦ୍ଦିଷ୍ଟ ସେଟ୍କୁ ଦର୍ଶାଇଲା। ନଚେତ ଆମେ ଅନ୍ୟ ଅକ୍ଷର ଦ୍ୱାରା ମଧ୍ୟ ଅନ୍ୟ ସେଟ୍କୁ ଦର୍ଶାଇ ପାରିବା। ଧରାଯାଉ ଆମେ କହିବା ଭାରତୀୟ କ୍ରିକେଟ ଖେଳାଳିଙ୍କର ସେଟ୍, ତ ସେଠି ଆମେ ଏ ସେଟ୍ କହିପାରିବା। ବି ଏ ଲେଖିକି ତାର ସେଠି ଟିମ୍ ଗୁଡ଼ାକର ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ତାଙ୍କ ନାଁ ଗୁଡ଼ାକ କ୍ରମାନ୍ୱୟରେ ଲେଖି ହେବ। ଏବଂ ଏଇଭଳି ଆମେ ଅନ୍ୟାନ୍ୟ ଇଂରାଜୀ ଅକ୍ଷର ଲେଟର ଗୁଡ଼ାକ ନେଇକରି ଗୋଟେ ଗୋଟେ ସେଟ୍କୁ ଆମେ ଦର୍ଶାଇ ପାରିବା। ସେଇ ସେଟ୍ ଯଦି ଆମେ ବର୍ତ୍ତମାନ ଜାଣିଲେ, ତାର ଯେଉଁ ଉପାଦାନ ଜିନିଷକୁ ଆମେ ବୁଝିବା। ଉପାଦାନ କ'ଣ ନା ଏଇଗୁଡ଼ାକ ହେଉଛି ତାର ଉପାଦାନ।
ଏଗୁଡ଼ାକ ଗୋଟେ ଗୋଟେ ଉପାଦାନ। ଉପାଦାନକୁ ଆମେ କ'ଣ କହିବା? ଉପାଦାନକୁ ଆମେ କହୁ ଏଲିମେଣ୍ଟ, ଏଲିମେଣ୍ଟସ୍। ତ ଯେଉଁ ସମସ୍ତ ଏଇ ସେଟ୍, ଧର ଯେକୌଣସି ଗୋଟେ ସେଟ୍, ସେଇ ସେଟ୍ଟି ଯେଉଁ ସମସ୍ତ ବସ୍ତୁ ବା ବ୍ୟକ୍ତି ବିଶେଷ ବା କୌଣସି ସଂଖ୍ୟାକୁ ନେଇକି ଗଠିତ ହୋଇଥିବ, ସେଇମାନଙ୍କୁ ଆମେ କହିବା ଗୋଟେ ଗୋଟେ ସେଇ ସେଟ୍ର ଉପାଦାନ। ଏଠି ଦେଖ, ତାହେଲେ ଏଠି ଆମେ କ'ଣ 1, 2, 3, 4 ଏଇଭଳି କିଛି ଅଙ୍କମାନଙ୍କର ସମଷ୍ଟିରେ ଏଇ ଏ ସେଟ୍ଟି ଗଠିତ ହେଇଛି। ତେଣୁ ଆମେ କମା ଦେଇକି ଯେଉଁ ଲେଖିଛୁ, ଏମାନେ ହେଲେ ଗୋଟେ ଗୋଟେ ଉପାଦାନ। ତେଣୁ ଯେଉଁ ସମସ୍ତ ସଂଖ୍ୟା ବା ମାନେ ଅଙ୍କ କିମ୍ବା ଯେଉଁ ସମସ୍ତ ବ୍ୟକ୍ତି ବିଶେଷଙ୍କର ନାମ କିମ୍ବା କୌଣସି ଖାଦ୍ୟ ପଦାର୍ଥର ନାଁ, ଧର ଫଳ ଗୁଡ଼ାକର ନାଁ କିଛି ଦେବା, ଗୋଟେ ବି ସେଟ୍ ଲେଖିଲେ ସେଠି ଫଳ ଗୁଡ଼ାକର ନାଁ କ୍ରମାନ୍ୱୟରେ କୁଟିଳ ବନ୍ଧନୀ ଭିତରେ କମା ଦେଇ ଦେଇ ଲେଖିଲେ, ତ ସେଇଟା ମଧ୍ୟ ଗୋଟେ ସେଟ୍ ହେଇପାରିବ। ତେଣୁ ସେଇ ଯେଉଁ କୁଟିଳ ବନ୍ଧନୀ ଭିତରେ ଯେଉଁ ସମସ୍ତ ଉପାଦାନ ଗୁଡ଼ାକୁ ସେଟ୍ରେ ସ୍ଥାନ ଦେଇଥାଉ, ସେମାନଙ୍କୁ ଆମେ ଏଲିମେଣ୍ଟ ବୋଲି କହିଥାଉ ବା ଉପାଦାନ ବୋଲି କହିଥାଉ। ତେଣୁ ବର୍ତ୍ତମାନ ଆମେ ଦେଖିବା ସେଇ ଉପାଦାନ ମାନଙ୍କୁ କେମିତି ଆମେ ସଂକେତ ମାଧ୍ୟମରେ ଦର୍ଶାଇବା ଦେଖିବା। ତ ଆମେ ଯେଉଁ ଏଲିମେଣ୍ଟ ବା ଉପାଦାନ ମାନଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଗୋଟେ ସେଟ୍, ତ ସେଟ୍ ଜାଣିଲା ପରେ କେଉଁ ସେଟ୍ ଗୁଡ଼ାକ ଆମର ସସୀମ ସେଟ୍, କେଉଁ ଗୁଡ଼ାକ ଆମର ଅସୀମ ସେଟ୍, ଆମେ ସେଗୁଡ଼ାକ ପ୍ରଥମେ ଦେଖିବା। ତ ସସୀମ ସେଟ୍ କ'ଣ? ସସୀମ ସେଟ୍ କ'ଣ? ସସୀମ ସେଟ୍ ଆଉ ଅସୀମ ସେଟ୍, ତ ଏଇ ଦୁଇଟା ସେଟ୍ ଆମେ କ'ଣ ତା ବିଷୟରେ ଜାଣିବା। ସସୀମ ସେଟ୍ କହିଲେ କ'ଣ ବୁଝିବା? ଯେଉଁ ସେଟ୍ର ଉପାଦାନ ସଂଖ୍ୟା ସୀମିତ ଥିବ, ଅର୍ଥାତ୍ ଯାହାକୁ ଆମେ ଗଣନ ପ୍ରକ୍ରିୟାରେ ତାର ପରିସମାପ୍ତି ଘଟେଇ ପାରୁଥିବା, ତାକୁ ଗଣି ସାରି ପାରୁଥିବା, ସିଏ ହେଲେ ସସୀମ ସେଟ୍। ଯେମିତିକି ଏ ଗୋଟେ ସେଟ୍ 1, 2, 3, 4, ତ ଏଠି ଆମେ 1ରୁ 4 ପର୍ଯ୍ୟନ୍ତ ଅଙ୍କ ଗୁଡ଼ାକ ଲେଖିଛୁ। ତ ଏଠି ଆମେ ଗଣିକି ସାରିପାରୁଛୁ, ଚାରୋଟି ଅଛି, ତେଣୁ ଏଇଟା ଗୋଟେ ସସୀମ ସେଟ୍ ଆସିପାରିବ। ସସୀମ ସେଟ୍ରେ ଉପାଦାନ ସଂଖ୍ୟା ଗଣି ହେଉଥିବ, ଉପାଦାନ ସଂଖ୍ୟାର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟି ପାରୁଥିବ, ଘଟୁଥିବ। ତାହେଲେ ଉପାଦାନ ସଂଖ୍ୟାର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିବ, ଉପାଦାନ ମାନଙ୍କୁ ଗଣି ପାରୁଥିବା। ଆଉ ଅସୀମ ସେଟ୍ ଯୋଉଟା କି ତାର ଅଲ୍ଟରନେଟଟା, ଉପାଦାନ ମାନଙ୍କୁ ଗଣି ହେଉନଥିବ, ଯେଉଁଠି ଉପାଦାନ ସଂଖ୍ୟାର ଯୋଉ ଗଣନ ପ୍ରକ୍ରିୟାର ସମାପ୍ତି ଘଟୁନଥିବ, ଉପାଦାନ ସଂଖ୍ୟାର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନଥିବ, ପରିସମାପ୍ତି ଘଟୁନଥିବ। ଯେମିତିକି ଆମେ କହିପାରିବା ସମସ୍ତ ଗଣନ ସଂଖ୍ୟା ସେଟ୍ ମାନେ ଏନ୍ ସେଟ୍ଟା ଯେଉଁ ମୁଁ କହିଥିଲି, ସେଠି ଗଣନ ସଂଖ୍ୟା ସେଟ୍ ମାନେ ସେଠି କ'ଣ ତମର 1, 2, 3 ଏଇଭଳି dot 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 dash dash ଦେଇକି କୁଟିଳ ବନ୍ଧନୀଟି କମ୍ପ୍ଲିଟ୍ କରାଯାଏ। ତ ଏଠି ଆମେ କ'ଣ କରୁଛୁ? ତ ଏଇଠି ଡଟ୍ ଡଟ୍ ଦେବାର ଅର୍ଥ ଏଠି ଅନେକ ଉପାଦାନ ଅଛନ୍ତି, ତାଙ୍କୁ ଗଣି ହେବ ନାହିଁ, ଆଗକୁ ଅନେକ ଉପାଦାନ ରହିଛନ୍ତି। ତେଣୁ ଇଏ ହେଲା ଆମର ଅସୀମ ସେଟ୍। କିନ୍ତୁ ଉପାଦାନ ସଂଖ୍ୟା ଯୋଉଟା ଗଣନ ପ୍ରକ୍ରିୟାର ସମାପ୍ତି ଘଟୁଥିବ, ତାହା ଆମର ସସୀମ ସେଟ୍। ଯେପରିକି ଏଟା ଆମର ଏକ୍ଜାମ୍ପଲରେ ଏ ଆସିପାରିବ, ଯେମିତି 1, 2, 3, 4 ନିର୍ଦ୍ଦିଷ୍ଟ ଭାବରେ ଏଠି ଆମର ରହିଛନ୍ତି ଉପାଦାନ ନିର୍ଦ୍ଦିଷ୍ଟ। ସେମିତି ଆମେ କହିବା ସପ୍ତାହର 7 ବାର ଗୁଡ଼ାକର ନା, ତ 7ଟି ବାର ସେଠି ଆମେ ଗଣିପାରିବା, ତେଣୁ ସେଟା ଆମର ସସୀମ ସେଟ୍ରେ ଆସିବ। ସେମିତି ଆମର କହିପାରିବା କ'ଣ ନା ଏକ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା ଗୁଡ଼ାକ, ତ ଏକ ଅଙ୍କ ବିଶିଷ୍ଟ 1ରୁ ଆରମ୍ଭ ହେଇକି ଆମର 9 ପର୍ଯ୍ୟନ୍ତ ଆସିବ, ତ ସେଠି ଆମେ ଗଣିପାରୁଛି, ତ ସେଟା ମଧ୍ୟ ଆମର ସସୀମ ସେଟ୍ରେ ଆସିପାରିବ। ତ ଏଇଭଳି ସସୀମ ଅସୀମ ସେଟ୍ ସମ୍ବନ୍ଧରେ ଆମେ ଜାଣିଲୁ। ବର୍ତ୍ତମାନ ଆମେ ଦେଖିବା କ'ଣ ଆମର ସେଟ୍ର ଲିଖନ ପଦ୍ଧତି। ତ ସେଟ୍ର ଲିଖନ ପଦ୍ଧତି ବିଷୟରେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ସେଟ୍ର ଲିଖନ ପଦ୍ଧତି, କେମିତି ଆମେ ସେଟ୍କୁ ଲେଖିପାରିବା। ଦୁଇ ପ୍ରକାର ଆମେ ଲେଖିପାରିବା। ପ୍ରଥମ ହେଉଛି କ'ଣ ନା ଆମର ତାଲିକା ପଦ୍ଧତି, ତାଲିକା ପଦ୍ଧତି, ତାଲିକା ପଦ୍ଧତି। ଦୁଇରେ ଆସିଲା ଆମର ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି। ଯେଉଁ ତାଲିକା ପଦ୍ଧତିକୁ ଆମେ ଟେବୁଲାର ମେଥଡ କହିପାରିବା, tabular method, tabular method or roster method. ଆମେ ତାକୁ ଟେବୁଲାର ମେଥଡ ବା ରୋଷ୍ଟାର ମେଥଡ କହିପାରିବା। ଆଉ ସୂତ୍ର ପଦ୍ଧତି ଯୋଉଟା ଆମର ଫର୍ମୁଲା ବା ତାକୁ ଆମେ ସେଟ୍ ବିଲ୍ଡର ସେଟ୍ ବିଲ୍ଡର ମେଥଡ ବୋଲି କହିପାରିବା। ତ ଆମେ ବର୍ତ୍ତମାନ ଦେଖିବା ତାଲିକା ପଦ୍ଧତି କ'ଣ। ତାଲିକା ପଦ୍ଧତି କ'ଣ? ଆମେ ପ୍ରଥମେ ଯେତେବେଳେ ତାଲିକା ପଦ୍ଧତିକୁ ଆଲୋଚନା କରିବା, ତାଲିକା ପଦ୍ଧତିଟା କ'ଣ ନା କୁଟିଳ ବନ୍ଧନୀ ମଧ୍ୟରେ, ଯୋଡ଼ାଏ କୁଟିଳ ବନ୍ଧନୀ ଭିତରେ ଯେଉଁ ଉପାଦାନ ବା ଏଲିମେଣ୍ଟ ଗୁଡ଼ାକୁ ଆମେ ପର୍ଯ୍ୟାୟକ୍ରମେ କମା ଦେଇ ଦେଇ ଲେଖିବା। ଧର 1, 2, 3, 4, 5। ତ ଏଠି ଯୋଡ଼ିଏ କୁଟିଳ ବନ୍ଧନୀ ଭିତରେ ଯେଉଁ ଉପାଦାନ ମାନଙ୍କୁ, ଏଲିମେଣ୍ଟ ମାନଙ୍କୁ ପର୍ଯ୍ୟାୟକ୍ରମେ କମା ଦେଇ ଲେଖିବା ପଦ୍ଧତିକୁ ଆମେ ଏଇଟାକୁ ତାଲିକା ପଦ୍ଧତି କହିବା। ଏଇଟା ଗୋଟେ ତାଲିକା ପଦ୍ଧତି। ତ ଇଏ ହେଲା ତାଲିକା ପଦ୍ଧତି। ତ ସେଇଭଳି ଆମେ ଯେଉଁ ଜିନିଷଟାକୁ ଆମେ କୁଟିଳ ବନ୍ଧନୀ ଭିତରେ ଲେଖିପାରିବା, କମା ଦେଇ ଦେଇ ଲେଖିବା, ତ ସେଇ ମେଥଡଟି, ସେଇ ଲିଖନ ପଦ୍ଧତିକୁ ଆମକୁ ତାଲିକା ପଦ୍ଧତି କହିପାରିବା। ତ ସେମିତି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଯେଉଁଗୁଡ଼ାକ ଆମେ ତାଲିକା ପଦ୍ଧତିରେ ଆମେ ଲେଖିବା ପାଇଁ ଆମକୁ ସମ୍ଭବ ହୁଏ ନାହିଁ, ବହୁତ କଷ୍ଟସାଧ୍ୟ, ତାକୁ ଆମେ ସହଜ ଉପାୟରେ ସୂତ୍ର ପଦ୍ଧତିରେ ଲେଖିପାରିବା। ଯେମିତିକି ସମଗ୍ର ଭାରତୀୟମାନଙ୍କର ଯେଉଁ ଲୋକଙ୍କର ଯେଉଁ ସେଟ୍, ଧର ସମସ୍ତ ଭାରତୀୟମାନଙ୍କର ସେଟ୍କୁ ଆମେ ଯେତେବେଳେ ଲେଖିବା, ତାହେଲେ ଆମେ ସମସ୍ତ ଭାରତୀୟମାନଙ୍କର ନାଁ ଗୁଡ଼ାକ ଆମକୁ କଲେକ୍ଟ କରିବାର ଅଛି ଏବଂ ସେଗୁଡ଼ାକ କୁଟିଳ ବନ୍ଧନୀ ଭିତରେ ଲେଖିବାର ଅଛି। ତେଣୁ ସେଇଟାର ସମାପ୍ତି କରିପାରିବା ନାହିଁ। ତେଣୁ ଲେଖିକି ତାକୁ ପୁରା କରିବା ଆମ ପାଖରେ ସମ୍ଭବ ହେବ ନାହିଁ। ତ ଯଦି ବି ପାରିବ ତ ବହୁତ ସମୟ ସାପେକ୍ଷ ହେବ ତ ନାହିଁ। ତ ସମସ୍ତଙ୍କର ନାଁ କଲେକ୍ଟ କରିବା ଆମ ପାଖରେ ସମ୍ଭବ ନୁହେଁ। ତେଣୁ ତାଲିକା ପଦ୍ଧତିରେ ତାକୁ ଲେଖିବା ସମ୍ଭବ ନୁହେଁ। ତେଣୁ ତାକୁ ଆମେ ସୂତ୍ର ପଦ୍ଧତିରେ ବା ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡରେ ଆମେ ତାକୁ ଲେଖିପାରିବା। କେମିତି ଲେଖିବା? ଧରାଯାଉ ସମସ୍ତ ଭାରତୀୟମାନଙ୍କର ସେଟ୍ଟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ୟାକୁ ସୂତ୍ର ପଦ୍ଧତିରେ ଲେଖିବା କ'ଣ? ଧରାଯାଉ ଭାରତୀୟମାନଙ୍କର ସେଟ୍ଟାକୁ ଆମେ ଏସ୍ ଯଦି କହିବା ବା I ବି କହିବା, ଇଣ୍ଡିଆନ, ତେଣୁ I ବି ଦେଇପାରିବେ, ଏସ୍ ଦେଇପାରିବା, ନହେଲେ ତାକୁ I set ଦ୍ୱାରା ଦର୍ଶେଇବା। ତ ସେଇଟା କ'ଣ ଲେଖିବା? କୁଟିଳ ବନ୍ଧନୀ ଭିତରେ କ'ଣ କରିବା ନା ଏକ୍ସ ସଚ୍ that X ଜଣେ ଭାରତୀୟ, ଜଣେ ଭାରତୀୟ, ଏଇଟା ଲେଖିପାରିବା। କୁଟିଳ ବନ୍ଧନୀ ମଧ୍ୟରେ ଏକ୍ସ ସଚ୍ that, ଏଇ ଗାରଟା ଯଦି ଦିଆଯାଇଛି, ୟାକୁ ପଢିବ କ'ଣ? ଏଇ ଗାରଟାର ଆମେ ତାକୁ ପଢିବା ସଚ୍ that. Such that ତାର ଓଡ଼ିଆ ଅର୍ଥ ହେଉଛି ଯେପରିକି। ଯେପରିକି ଏଇଟା ଆମେ ବୁଝିବା। ଏଇ ଗାରଟା ଯୋଉ ତାକୁ ପଢିବା such that, SUC, such that। ତ ଆଇ ଯଦି ସମସ୍ତ ଭାରତୀୟ ମାନଙ୍କର, ଏଇଟା ଭାରତୀୟ ମାନଙ୍କର ସେଟ୍, ଭାରତୀୟ ମାନଙ୍କ ସେଟ୍, ଏଟାକୁ ଭାରତୀୟ ମାନଙ୍କ ସେଟ୍କୁ ଆମେ ଆଇ ବୋଲି ଇଣ୍ଡିକେଟ କଲୁ। ସେ ଆଇଟାକୁ ଆମର ଧର ଆଇ, ତ ସେଇଟାକୁ ଆମେ ଏକ୍ସ ସଚ୍ that X ଜଣେ ଭାରତୀୟ ବା ଓର ତାକୁ ଆଇ କୁ ଆମେ ଲେଖିପାରିବା କୁଟିଳ ବନ୍ଧନୀ ଭିତରେ ଏକ୍ସ ଅନୁପାତ ଚିହ୍ନ ଦେଇପାରିବା, ଏକ୍ସ ଜଣେ ଭାରତୀୟ, ଜଣେ ଭାରତୀୟ। ତା ମାନେ କ'ଣ? ୟାକୁ ବୁଝିବା କ'ଣ? ତ ଲେଖି ତ ଦେଲେ, ତ ତାକୁ ବୁଝିବା କ'ଣ ନା ସମସ୍ତ ଏକ୍ସ ମାନେ ଏଇ ସେଟ୍ରେ, ଆଇ ସେଟ୍ରେ ରହୁଛନ୍ତି, ଯେପରିକି ଏକ୍ସ ଜଣେ ଭାରତୀୟ। ମାନେ ସମସ୍ତ ଏକ୍ସ ଗୁଡ଼ାକ ଗୋଟେ ଗୋଟେ ନାଁ ଗୁଡ଼ାକ ଗୋଟେ ଗୋଟେ ଉପାଦାନର ଅଂଶ ଆସିବେ। ଏକ୍ସ ଗୁଡ଼ାକ, ସମସ୍ତ ଏକ୍ସ ମାନେ ଧର ରାମ, ଶ୍ୟାମ, ଯଦୁ, ମଧୁ, ଯୋଉ ଗୁଡ଼ାକ ବି ଭାରତୀୟ ହେଇଥିବେ, ସମସ୍ତ ଏକ୍ସ, ସେଇ ସମସ୍ତ ଏକ୍ସ ଗୁଡ଼ାକ ଜଣେ ଜଣେ ଭାରତୀୟ ହେଇଥିବେ, ଯେପରିକି ସେ ସମସ୍ତ ଏକ୍ସ କୁ ନେଇକିରି, ସେଇ ଏକ୍ସ ମାନଙ୍କୁ ନେଇକିରି ଆଇ ସେଟ୍ଟି ଗଠିତ, ଯେପରିକି ଏକ୍ସଟା ଜଣେ ଜଣେ ଭାରତୀୟ। ଇଏ ହେଲା କଥା। ତ ଇଏ ହେଲା ଆମର ସୂତ୍ର ପଦ୍ଧତିରେ ଲିଖନ ପଦ୍ଧତି। ତେଣୁ ଆମେ ସୂତ୍ର ପଦ୍ଧତିରେ ଏଇଭଳି ବଡ଼ ବଡ଼ ଜିନିଷ ଗୁଡ଼ାକ, ଯେମିତିକି ଗଣନ କାର୍ଯ୍ୟରେ ଆମକୁ ବାଧା ଆସିବ, ସେଇଭଳି ଜିନିଷ ଗୁଡ଼ାକ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତ ଇଏ ଆସିଲା ସୂତ୍ର ପଦ୍ଧତିରେ ଏବଂ ତାଲିକା ପଦ୍ଧତିରେ। ତ ବର୍ତ୍ତମାନ ଆମେ ଦେଖିବା, ସେଇ ଯୋଉ ତାଲିକା ପଦ୍ଧତି କଥା ଆମେ ଆଲୋଚନା କଲୁ, ସେଥିରେ ଆମେ ସେଟ୍ର ଉପାଦାନ ମାନଙ୍କ କଥାକୁ ଆମେ ଟିକେ ଆଲୋଚନା କରିବା। ଧରାଯାଉ ସେଇ ଏ ସେଟ୍ ଲେଖିଲେ କ'ଣ? 1, 2, 3, 4 ଧରାଯାଉ ଲେଖିଲେ। ତ ଏଇ ଯୋଉ ସେଟ୍ଟା ହେଲା, ତେଣୁ ଆମେ ଧର ୱାନ୍, ଏଇଟା ଏଲିମେଣ୍ଟର ସଂକେତ। ଏଲିମେଣ୍ଟର ସଂକେତ କ'ଣ ଏଇଟା? ତ ଏଲିମେଣ୍ଟ କହିଲେ ୱାନ୍ ଏଲିମେଣ୍ଟ ଅଫ ଏ ବୋଲି କହିପାରିବା। ଏଇଟାକୁ ଆମେ ୱାନ୍ ଏଲିମେଣ୍ଟ ଅଫ ଏ, ୟାକୁ ପଢିବା କେମିତି? One is an element of set A ଲେଖିପାରିବା, ନହେଲେ ଖାଲି ଏଲିମେଣ୍ଟ ଅଫ ଏ ବୋଲି ଲେଖିପାରିବା। One is an element of A ଅର୍ଥାତ୍ ସେଟ୍ ଏ, ଓର୍ ତାକୁ କହିପାରିବା, ଓର୍ ତାକୁ କହିବା କ'ଣ? One belongs to set ଏ ବା ଖାଲି ଏ ମଧ୍ୟ ଲେଖିପାରିବା। ଏଇଭଳି ଆମେ ପଢିବା। ତାର ଅର୍ଥ କ'ଣ? One is an element of A or one belongs to set A କହିବାର ଅର୍ଥ କ'ଣ? ୱାନ୍ ଟି ଏ ସେଟ୍ରୁ ଆସିଅଛି, ଏଇଟା ବୁଝିବା। ନଚେତ ଅର୍ ବୁଝିବା, ୱାନ୍ ଏ ସେଟ୍ର ଏକ ଉପାଦାନ, ସେଟ୍ର ଏକ ଉପାଦାନ। ତେଣୁ ଆମେ ଏଠି ୱାନ୍ ଏଲିମେଣ୍ଟ ଅଫ ଏ କହିପାରିବା, ସେମିତି ଟୁ ଏଲିମେଣ୍ଟ ଅଫ ଏ କହିପାରିବା। ୱାନ୍ ଏଲିମେଣ୍ଟ ଅଫ ଏ ଯେମିତି କହିଲେ, ସେମିତି ଟୁ ଏଲିମେଣ୍ଟ ଅଫ ଏ କହିପାରିବା, ସେମିତି ଥ୍ରୀ ଏଲିମେଣ୍ଟ ଅଫ ଏ କହିପାରିବା। ଏଇଟା ଯେମିତି ଲେଖିଛି ୱାନ୍ ଏଲିମେଣ୍ଟ ଅଫ ଏ, ତେଣୁ ଟୁ ଏଲିମେଣ୍ଟ ଅଫ ଏ ଏଇଟା ମଧ୍ୟ କହିପାରିବା, ମାନେ ଟୁ ଟି ଏ ସେଟ୍ରେ ଅଛି ବା ଏ ସେଟ୍ରୁ ଆସିଅଛି। ଥ୍ରୀ ସେମିତି ଏଲିମେଣ୍ଟ ଅଫ ଏ କହିପାରିବା, ଫୋର୍ ସେମିତି ଏଲିମେଣ୍ଟ ଅଫ ଏ କହିପାରିବା। କିନ୍ତୁ ଏଠି ଆମର ସୀମିତ ସସୀମ ସେଟ୍ 4 ପର୍ଯ୍ୟନ୍ତ ଅଛି ଅଙ୍କ। ତେଣୁ ଆମେ ୱାନ୍ ଏଲିମେଣ୍ଟ ଅଫ ଏ କହିପାରିବା, ଟୁ ଏଲିମେଣ୍ଟ ଅଫ ଏ କହିପାରିବା, ଥ୍ରୀ ଏଲିମେଣ୍ଟ ଅଫ ଏ କହିପାରିବା, ଫୋର୍ ଏଲିମେଣ୍ଟ ଅଫ ଏ କହିପାରିବା। କିନ୍ତୁ ଏଠି ଯଦି ଧର ଜଣେ କହିବ ଫାଇଭ ଏଲିମେଣ୍ଟ ଅଫ ଏ, ଏଇଟାକୁ ଆମେ ଆମର ରାୟ ଦେବା, ଏଇଟା ଠିକ ହେବ କି ଭୁଲ ହେବ? ତାହେଲେ କ'ଣ ଫାଇଭ ଏଲିମେଣ୍ଟ ଅଫ ଏ କହୁଛି ମାନେ ପାଞ୍ଚଟି ଏ ସେଟ୍ରେ ଅଛି। ତ ଅଛି କି ନାହିଁ ଆମେ ଚେକ୍ କରିଦେବା, ପାଞ୍ଚଟା ଏ ସେଟ୍ରେ ଅଛି କି ନାହିଁ। ଯଦି ଭୁଲ ଏଇଟା ଠିକ ଅଛି, ତାହେଲେ ଟ୍ରୁ ପାଇଁ ଟି ଦେବା, ଫଲ୍ସ ପାଇଁ ଏଫ୍ ଦେବା। ତେଣୁ ପାଞ୍ଚଟା ଏଲିମେଣ୍ଟ ଅଫ ଏ କହିଛି, ଠିକ ଭୁଲ କହିଲେ ସେଟାକୁ ଆମେ ଏଫ୍ କହିବା। ପାଞ୍ଚଟା ଏଲିମେଣ୍ଟ ଅଫ ଏ ମାନେ ଏ ସେଟ୍ରେ ଅଛି ବୋଲି ସେ କହୁଛି, କିନ୍ତୁ ଏଟା ନାହିଁ, ତେଣୁ ଆମର ନାହିଁ ବୋଲି ସେଟା ଏଫ୍ ହେଲା। ସେ ଅଛି କହୁଛି, ତେଣୁ ସେଟା ଭୁଲ କହୁଛି। ଯଦି ଏଇଟାକୁ ଆମେ ନିଜେ ଦର୍ଶେଇବା ଯେ ପାଞ୍ଚଟା ଏ ସେଟ୍ର ନାହିଁ, ତେଣୁ ଏଠି ଯଦି କାଟିଦେବା, ଡାଜ not ଏଟାକୁ ପଢ଼ାଯିବ, five does not element of A, ଏଟାକୁ କହିଲେ କ'ଣ ପାଞ୍ଚଟା ଏ ସେଟ୍ର ଉପାଦାନ ନୁହେଁ କହୁଛି, ସେତେବେଳେ ସେଟା ଠିକ ଆସିବ। ପାଞ୍ଚ ଯଦି ଗୋଟେ ଏ ସେଟ୍ରେ ନାହିଁ, ତାହେଲେ ତାକୁ କେମିତି ଦର୍ଶେଇବା? ମାନେ five does not element of A। ତେଣୁ ଏଇଟାକୁ ପଢିବା, ଫାଇଭ ଏଇ ଯୋଉ ଚିହ୍ନଟା ଏଲିମେଣ୍ଟ ଦେଇକି ତାକୁ କାଟି ଦିଆଯାଇଛି, ଏଟାକୁ ଲେଖିବା five does not element of set A। ତେଣୁ five does not element of set A, five ତମର ଏ ସେଟ୍ର ଉପାଦାନ ନୁହେଁ ବୋଲି କହୁଛି। ତ ନିଶ୍ଚିତ ଭାବରେ ଏଇଟାକୁ ଆମେ ବୁଝିପାରିଛୁ। ତ ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ ବିଷୟରେ ଆମେ ଜାଣିବା। ତ ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ ବିଷୟରେ ଜାଣିବା, ଯୋଉଟାକି ଶୂନ୍ୟ ସେଟ୍କୁ ଆମେ କ'ଣ ଏମ୍ପଟି ସେଟ୍ କହିପାରିବା। Empty set or ଏକ ନୁଲ୍ ସେଟ୍ କହିପାରିବା, ନୁଲ୍ ସେଟ୍ କହିପାରିବା। ୟାର ସଂକେତଟା ଆମେ କ'ଣ କରିବା? ଏଇଟା ହେଲା ତାର ସଂକେତ, ବା ତାକୁ ଆମେ ସାଧାରଣ ଭାବରେ କ'ଣ କରିବା? ସମ୍ପୂର୍ଣ୍ଣ କୁଟଳ ବନ୍ଧନୀ ଦେବା, କୌଣସି ଉପାଦାନ ନାହିଁ, ସେଠି ରହିବ ନାହିଁ। ତ ଶୂନ୍ୟ ସେଟ୍ କ'ଣ? ଶୂନର ଯେମିତି ଆମେ ଗଣନ ସଂଖ୍ୟାରେ ଯେମିତି ଶୂନର ବହୁତ ପ୍ରାଧାନ୍ୟ ଦେଇଥାଉ, ତ ଏଠି ମଧ୍ୟ ଆମର ଶୂନ୍ୟ ସେଟ୍ ମଧ୍ୟ ଆମର ରହିଛି। ବୀଜଗଣିତ କ୍ଷେତ୍ରରେ ମଧ୍ୟ ତାର ମଧ୍ୟ ବହୁତ ମହତ୍ଵ ରହିଛି। ତ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବା ଯୋଉଟାକି ଆମେ ନୁଲ୍ ସେଟ୍ ବୋଲି କହୁଛୁ, ତାର ସଂକେତଟା ଆମର କ'ଣ? ଏଇଟାକୁ କୁହାଯାଏ ଫାଇ। ଏଟାକୁ ଫାଇ ବୋଲି ପଢିବ ବା ଖାଲି କୁଟିଳ ବନ୍ଧନୀଟି ରଖିଦେବା। ତ ଇଏ ହେଲା ଆମର ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ଟି କ'ଣ? ଯୋଉଟା ଅସମ୍ଭବ ଜିନିଷଟା, ଯୋଉଟାକି ଶୂନ୍ୟ ସେଟ୍ କ'ଣ? ଯୋଉଟାରେ କୌଣସି ଉପାଦାନ ରହୁନଥିବ। ଯେମିତିକି ଆମକୁ ଜଣେ କହିବ ସମସ୍ତ 32 ଦିନିଆ ମାସମାନଙ୍କର ନାଁ ଗୁଡ଼ାକ ଲେଖିବା। ତ 32 ଦିନିଆ ମାସ ତ କେବେ ବି ରହିନାହିଁ। 30 ଦିନ ଅଛି, 31 ଦିନ ଅଛି ଏବଂ ଆମର 28 ଦିନ ଅଛି ଏବଂ ଅଧିବର୍ଷ ପଡ଼ୁଥିଲେ ସେଇଟା ଫେବୃଆରୀ ମାସଟାରେ 29 ଦିନ ହେଇପାରିବ। ତ ଏଇଭଳି ଆମର ଅଛି, କିନ୍ତୁ 32 ଦିନିଆ ମାସ ନାହିଁ। ସେମିତି କହିବ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଉଥିବା ଦିନ ଗୁଡ଼ାକର ନାଁ, କେଉଁ ଦିନ ଗୁଡ଼ାକରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଉଛି ତାର ନାଁ ଲେଖିବା। ତ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବା ସମ୍ଭବ ନୁହେଁ, ତେଣୁ ସେଇଟା ମଧ୍ୟ ଆମର କେବେ ବି ତାକୁ ଆମେ ସେଟ୍ରେ ଦର୍ଶାଇ ପାରିବା ନାହିଁ। ସେଟାକୁ ଆମେ ଏଇଭଳିଆ ସଂକେତ ଦେଇପାରିବା, ନହେଲେ ଖାଲି ଶୂନ୍ୟ ଏମିତି ଫାଙ୍କାଟା ଛାଡ଼ିପାରିବା, କୌଣସି ଉପାଦାନ ସେଠି ନାହିଁ। ସେମିତି କହିବ 1ରୁ ବଡ଼ 2ରୁ ସାନ, ତମର 1ରୁ ବଡ଼ ଏବଂ 2ରୁ ସାନ ମୌଳିକ ସଂଖ୍ୟାଟି ଲେଖ କହିବ, ମାନେ ଗଣନ ସଂଖ୍ୟା ଲେଖ କହିବ। ତ ସେମିତି ଆମର ଗଣନ ସଂଖ୍ୟା ନାହିଁ, 1ରୁ ବଡ଼ ହେଉଥିବ 2ରୁ ସାନ ହେଉଥିବ, ତ ସେମିତି ଆମର ଗଣନ ସଂଖ୍ୟା ଆମେ ଖୋଜି ପାଇବା ନାହିଁ, କିମ୍ବା ଗୋଟେ ଯଦି ମୌଳିକ ସଂଖ୍ୟା ମାଗିବ ସେଠି ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଇଏ ହେଲା ଆମର ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍, ଯୋଉଟାକୁ ଆମେ ନୁଲ୍ ସେଟ୍ ମଧ୍ୟ କହିପାରୁଛୁ। ତ ୟା ପରେ ଆମେ ଦେଖିବା ଉପସେଟ୍ ଏବଂ ଅଧିସେଟ୍। ତ ଆମେ ଉପସେଟ୍, ଯାହାକୁ ଆମେ ସବସେଟ୍ ବୋଲି କହୁଛୁ, ଉପସେଟ୍ ଉପସେଟ୍, ଯୋଉଟା କି ସବସେଟ୍ ବୋଲି କହୁଛୁ। ତ ୟାର ସଂକେତଟା କ'ଣ ଅଛି? ସଂକେତଟା ଏଇଭଳିଆ ଅଛି। ଏଇଟା ହେଲା ସଂକେତ। ତାହେଲେ ଏ ଏବଂ ବି ଦୁଇଟି ସେଟ୍ ହେବେ ଏବଂ ଯଦି ଏ ସେଟ୍ଟି ବି ର ଗୋଟେ ଉପସେଟ୍ ହେଇପାରିବ ବା ବି ଟି ଏ ର ଗୋଟେ ଉପସେଟ୍ ହେବ, ତାକୁ ଆମେ କେମିତି ଦର୍ଶେଇବା? ତ ଉପସେଟ୍ କ'ଣ ଜିନିଷ ଦେଖ, ଆମେ ଜାଣିଛୁ, ଧର ଗୋଟେ ଏଇଟା ନଦୀ ଯାଇଛି। ଏଇ ନଦୀରୁ ତ ଏଠି ବହୁତ ଅନେକ ଜଳ ଅଛି। ତ ସେଇଠୁ ଗୋଟେ ଛୋଟ ନଦୀ ଯଦି ସେଇଠୁ ଗୋଟେ ଶାଖା ବାହାରିକି ପଳେଇଲା, ତ ସେଇଠୁ କିଛି ଜଳକୁ ଇଏ ନେଲା। ଇଏ ନେବା ଦ୍ୱାରା କ'ଣ ହେଲା ନା ଇଏ ସମ୍ପୂର୍ଣ୍ଣ ତାଠୁ ସମୁଦାୟ ଜିନିଷଟା ନେଇକି ଇଏ ଗୋଟେ ଧାରାରେ ବହିଲା। ତେଣୁ ଏଠି ବେଶୀ ପରିମାଣରେ ଅଛି, ତାଠୁ କିଛି ନେଲା ଇଏ। ତେଣୁ ଇଏ ହେଲା ଉପନଦୀ, ଆମେ କହିପାରିବା ଉପନଦୀ, ନଦୀ। ତ ସେଇଭଳି କ'ଣ ଗୋଟେ ସେଟ୍ ଅଛି, ଧରାଯାଉ 1, 2, 3, 4, 5। ଏଇଠି ଆମେ ଏ ଗୋଟେ ସେଟ୍ ଅଛି, ଏ ସେଟ୍ରେ 1, 2, 3, 4, 5 ଅଛି ଏବଂ ବି ଗୋଟେ ସେଟ୍ ଧର ସେମିତି 1, 3, 4 ଅଛି। ତ ଦେଖ ଏଠି ତାହେଲେ ଏ ସେଟ୍ଟି ଯଦି ନଦୀ ବୋଲି ବୁଝିବା, ତାଠୁ କିଛି ଜିନିଷ ଇଏ ନେଲା, କିଛି ଜିନିଷ ନେଲା ମାନେ କ'ଣ? 1କୁ ନେଲା, 3କୁ ନେଲା, 4କୁ ନେଲା। ତାହେଲେ ଏଠି ଅନେକ ଜିନିଷ ଭିତରୁ, ଅନେକ ଉପାଦାନ ଭିତରୁ ସେ କିଛି ଉପାଦାନ ଏଠି ନେଲା। ଅର୍ଥାତ୍ ଏ ର ଯୋଉ ଉପାଦାନ ଗୁଡାକ ସମ୍ପୂର୍ଣ୍ଣ ରୂପେ ବି ରେ ପାଉଥିବା, ତାହେଲେ ସେଇ ବି ସେଟ୍ଟାକୁ, ମାନେ ଏ ସେଟ୍ର ସମୁଦାୟ ଉପାଦାନ ଗୁଡାକ ଯଦି ବି ରେ ପାଇବା, ତାହେଲେ ସେଇ ବି ସେଟ୍ଟାକୁ ଆମେ ଗୋଟେ ବି ସେଟ୍ଟାକୁ ଆମେ ଉପସେଟ୍ କହିପାରିବା। କାହାର? ଏ ର। ତାହେଲେ ବି ଏ ର ଏକ ଉପସେଟ୍, ଏ ର ଏକ ଉପସେଟ୍ ବୋଲି ବୁଝିବା, ଉପସେଟ୍ କହିବା। ଆମେ କ'ଣ କହିପାରିବା? ଦେଖ, ଏଠି ଏ ରେ ଯୋଉ ଉପାଦାନ ଗୁଡାକ ଅଛନ୍ତି 1 ରୁ 5 ପର୍ଯ୍ୟନ୍ତ ଅଛି, ବି ରେ 1, 3, 4 ଅଛି। ତାହେଲେ ଏ ର ଯୋଉ ଉପାଦାନ ଗୁଡାକ ଅଛି, ବି ସେଥିରୁ କିଛି ଉପାଦାନକୁ ନେଇକି, ସେଇଠୁ କିଛି ଉପାଦାନ ନେଇକି ଗଠିତ। ତା ମାନେ ବି ର ସମସ୍ତ ଉପାଦାନ ଏ ରୁ ହିଁ ଆସିଛି। ତେଣୁ ଇଏ ହେଲା ଉପସେଟ୍ ତାର। ତେଣୁ ବିଟା ଏ ସେଟ୍ର ଉପସେଟ୍ ଆମେ କହିବା। ତ ୟାକୁ ଆମେ ସଂକେତରେ ଦର୍ଶେଇଲେ କ'ଣ ହବ? ୟାକୁ ଯଦି ସଂକେତରେ ଦର୍ଶେଇବା, ଯଦି ବିଟା ଏ ର ଉପସେଟ୍ ହେଇପାରିବ, ତାହେଲେ ବି ଏଇଟାକୁ ଚିହ୍ନଟାକୁ ସଂକେତଟାକୁ ସବସେଟ୍ ଦେବା, ବି ସବସେଟ୍ ଏ। ୟାକୁ ଆମେ ଏଇଟା ଯୋଉ ଲେଖିବା, ୟାକୁ ପଢିବା କେମିତି? ବି ସବସେଟ୍ ଏ ବୋଲି କହିପାରିବା। ବି ସବସେଟ୍ ଏ ଅର୍ଥାତ୍ ବି ଏ ର ଏକ ଉପସେଟ୍। ଏଇଟା ହେଲା ଉପସେଟ୍। ତ ୟା ପାଇଁ, ଉପସେଟ୍ ପାଇଁ ମଧ୍ୟ ଆମେ ୟାର ଭେନ୍ ଚିତ୍ର ମଧ୍ୟ ଜାଣିପାରିବା। ଉପସେଟ୍ ଏ ଏବଂ ବି ର ଉପସେଟ୍ ପାଇଁ ଭେନ୍ ଚିତ୍ର କରିପାରିବା ଏବଂ ଆମେ ପ୍ରତ୍ୟେକ ସେଟ୍ ପ୍ରତ୍ୟେକର ଗୋଟେ ଉପସେଟ୍ ହେଇପାରିବ। ୟାର କିଛି ଜାଣିବା କଥା, ଆମେ ମନେ ରଖିବା କିଛି କ'ଣ? ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍, ଏଇଟା ସମ୍ଭବ। ଯେମିତିକି ଏକ୍ଜାମ୍ପଲ ଆମେ ଧର ଏ ଗୋଟେ ସେଟ୍ କହିଲେ ଏ ସବସେଟ୍ ଅଫ ଏ, ସେ ନିଜେ ହେଇପାରିବ। ସେମିତି ଧର ବି ଗୋଟେ ସେଟ୍ ନେଉଥିଲେ, ସିଏ ମଧ୍ୟ ସବସେଟ୍ ବି କହିପାରିବା। ସେମିତି ଆମେ ଫାଇଟା ସବସେଟ୍ ଅଫ ଫାଇ ମଧ୍ୟ କହିପାରିବା, ନିଜେ ନିଜର ଉପସେଟ୍ କହିପାରିବା। ଏବଂ ଯେହେତୁ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ, ତେଣୁ ଶୂନ୍ୟ ସେଟ୍ଟା ସମସ୍ତଙ୍କର ଉପସେଟ୍ ହେଇପାରିବ। ତେଣୁ ଫାଇଟା ସବସେଟ୍ ଅଫ ଆମେ ଏ ସେଟ୍ କହିପାରିବା, ଫାଇଟା ସବସେଟ୍ ଅଫ ବି ସେଟ୍ କହିପାରିବା। ଏଗୁଡ଼ାକ ମନେ ରଖିବା ଦରକାର, ଆଗକୁ ବହୁତ କାମରେ ଲାଗିବ। ନାଇନ୍ ଶ୍ରେଣୀରେ ମଧ୍ୟ ଆମେ ଏହାର କିଛି ଉପଯୋଗ କରିବାର ଅଛି। ତ ଇଏ ହେଲା କଥା, ପ୍ରତ୍ୟେକ ସେଟ୍ ନିଜର ଗୋଟେ ଉପସେଟ୍ ହେଇପାରିବ। ଏବଂ ଦ୍ୱିତୀୟରେ ହେଉଛି କ'ଣ? ଯେହେତୁ ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ, ତେଣୁ ଫାଇ ମଧ୍ୟ ପ୍ରତ୍ୟେକ ସେଟ୍ର ଫାଇ ସବସେଟ୍ ଅଫ ଏ ହେଇପାରିଲା, ସେମିତି ଫାଇ ସବସେଟ୍ ଅଫ ବି ହେଇପାରିବ। ତେଣୁ ଯେକୌଣସି ସେଟ୍, ଏବଂ ସବୁବେଳେ ମନେ ରଖିବା, ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ଆମେ ସେଟ୍ ତାକୁ ଇଣ୍ଡିକେଟ୍ କରିଥାଉ ଏବଂ ତାର ଉପାଦାନ ଗୁଡ଼ାକୁ ଯଦି ଆମେ ଏ ବି ସି ଡି ଏମିତି ଅକ୍ଷର ଦ୍ୱାରା ଦେବା, ତେବେ ସେଗୁଡ଼ାକ ଛୋଟ ଅକ୍ଷରରେ ଦେବା। ତ ଇଏ ହେଲା କଥା, ଆମେ ଉପସେଟ୍ କଥା ଜାଣିଲୁ। ସେମିତି ଆମେ ୟାର ଭେନ୍ ଚିତ୍ର, ଉପସେଟ୍ର ଭେନ୍ ଚିତ୍ର କେମିତି କରିବା? ଦେଖ, ଭେନ୍ ଚିତ୍ର ପରେ ଅଲରେଡି ଅଛି। ତ ୟାରି ଜିନିଷରେ ଆମେ ଉପସେଟ୍ର ଭେନ୍ ଚିତ୍ରଟା ଦେଖେଇଦେବା। ଯଦି ଆମେ ବି ସବସେଟ୍ ଏ ୟାର ଭେନ୍ ଚିତ୍ର କରିବା, ଭେନ୍ ଚିତ୍ରଟା କରିବା କେମିତି? ଦେଖ, ବି ସବସେଟ୍ ଅଫ ଏ କ'ଣ ତା ମାନେ କ'ଣ? ଏ ସେଟ୍ରୁ କିଛି ଉପାଦାନ ବି ନେଇଛି। ତେଣୁ ଆମେ ଦେଖ, ଏଇଟା ଗୋଟେ ସେଟ୍, ଏମିତି କରିବା ଗୋଟେ ସେଟ୍। ଧରାଯାଉ ଏଇଟା ହେବ କ'ଣ? ଏ ସେଟ୍। ଏବଂ ସେଇଠୁ କିଛି ଉପାଦାନ, ଦେଖ, ଏତିକି ଉପାଦାନକୁ ସେ ନେଲା। ଏଇଟା ହେଲା ବି ସେଟ୍, ଏଇଟା ବି ସେଟ୍। ତେଣୁ ଦେଖ, ଏ ସେଟ୍ରୁ କିଛି ଉପାଦାନ ଇଏ ଆବଦ୍ଧ କରି ରଖିଲା, ବି ନେଲା। ତେଣୁକରି କ'ଣ ହେଲା? ବି କିଛି ଉପାଦାନ ଏ ରୁ ନେଲା, ଏ ରେ ମଧ୍ୟ ଆହୁରି କିଛି ଅଧିକା ଉପାଦାନ ରହିଗଲା। ତେଣୁ ଏଇଠି ଏଇ ଚିତ୍ରଟିକୁ ଆମେ ଏ ସବସେଟ୍ ଅଫ ବି ର ଭେନ୍ ଚିତ୍ର କହିପାରିବା। ଯଦି ଆମେ ଏଠି ଇଣ୍ଡିକେଟ୍ କରିବା, ସେଇ ଯୋଉ ଦେଇଥିଲେ, ଧରାଯାଉ 1, 2, 3, 4, 5, ଏଇଟା ଦେଇଥିଲେ ଏ ସେଟ୍। ଧରାଯାଉ ଏ ସେଟ୍ର ଏଇଟା ଦେଇଥିଲେ ଏବଂ ବି ସେଟ୍ରେ ଆମର ଦେଇଥିଲୁ କ'ଣ?
ବି ସେଟ୍ ଦେଇଥିଲୁ 1, 3, ଧର 4 ଦେଇଥିଲୁ, ଏତିକି ଦେଇଥିଲୁ। ତ ଏମାନେ ଏଠି ଆମର ଏଠି କ'ଣ ବି ସବସେଟ୍ ଅଫ ଏ, ଏଇଠି କଣ୍ଡିସନଟା ଅଛି। ତ ଏଠି ଆମେ ଭେନ୍ ଚିତ୍ର ଯଦି ଏମାନଙ୍କୁ ବି ଭେନ୍ ଚିତ୍ରରେ ଏଇଭଳି ଭେନ୍ ଚିତ୍ର ହବ, ଏ ର ମଝି ଭିତରେ ରହିବ ଏ ବି ଟି। ତେଣୁ ବି ସବସେଟ୍ ଅଫ ଏ ର ଭେନ୍ ଚିତ୍ର ଏଇଟା ହେଇପାରିଲା। ଯଦି ଏଇ ଏ ଏବଂ ବି ଉପାଦାନ ଗୁଡ଼ିକୁ ଏଇ ଭେନ୍ ଚିତ୍ରରେ ଆମେ ଇଣ୍ଡିକେଟ୍ କରିବା, ତ କେମିତି ଦର୍ଶେଇବା? ଦେଖ, ବି କିଛି ନେଇଛି କେତେ? 1, 3, 4 ନେଇଛି। ତେଣୁ ବି ରେ ହଉଛି 1, 3, 4 ରହିବ, ତ ସେତିକି ରହିବ। ବାକି 1, 3, 4 ଯଦି ଏଠି 1, 3, 4, 1, 3, 4 ଯଦି ଏ ରୁ ସେ ନେଇ ନେଲା ବି, ବାକି ଯୋଉ ବଳକା ଏ ର ରହିଗଲା କେତେ? 2, 4, 5। ତେଣୁ ଏ ଭିତରେ ବାକି 2, 4, 5 ରହିବ। ତାମାନେ ଦେଖ, ଏଠି ଏ ର ସମ୍ପୂର୍ଣ୍ଣ ଉପାଦାନ ମାନେ 1, 2, 3, 4, 5। ଏଠି 4 ତ ଏଠି ଆସିବନି, ସରି, 4 ତ ଇଏ ନେଇ ନେଇଛି। ତାହେଲେ ଦେଖ, 1, 3, ତେଣୁ ଏଠି ଯେତିକି ଉପାଦାନ ରହିଲା ବି ଏ ର ଆବରଣ ଭିତରେ ରହିଲା କ'ଣ? 1 ବି ରହିଛି, 2 ବି ରହିଛି, 3 ବି ରହିଛି, ଏଠି 4 ବି ରହିଛି, 5 ବି ରହିଛି। ତାହେଲେ ଏ ର ସମୁଦାୟ ଉପାଦାନ ଆମେ ଏଠି ବି ପାଇଲେ। ଏବଂ ସେଇଠୁ ବି ନେଇଛି କେତେ? 1, 3, 5। ତେଣୁ ବି ସେଇ ଭିତରୁ ଯୋଉ ଏ ର ସମୁଦାୟ ଉପାଦାନରୁ 1, 3, 4କୁ ବି ଆବଦ୍ଧ କରି ରଖିଛି, ମାନେ ସିଏ ସେଇଠୁ ସେତିକି ଉପାଦାନକୁ ନେଲା। ତେଣୁ ଏଠି ଆମେ ବି ସବସେଟ୍ ଏ ର ଭେନ୍ ଚିତ୍ରକୁ ଏଇ ସେଟ୍ର ଉପାଦାନ ମାନଙ୍କ ସହିତ ଆମେ ତାକୁ ଦର୍ଶାଇ ପାରିଲେ। ତେଣୁ ଇଏ ହେଲା ଉପସେଟ୍। ତ ୟା ପରେ ଦେଖିବା ଅଧିସେଟ୍। ତ ବର୍ତ୍ତମାନ ଆମେ ଅଧିସେଟ୍ ବିଷୟରେ ଜାଣିବା, ଯୋଉଟା କି ସୁପର ସେଟ୍ ବୋଲି କହୁଛି। ତାର ସଂକେତଟା କ'ଣ? ଉପସେଟ୍ରେ ସି ଆସୁଥିଲା, ତାର ଉଲ୍ଟାଟା ହବ, ତେଣୁ ଏଇଭଳି ଆସିବ। ତେଣୁ ଏଠି କ'ଣ, ସେଇ ଯୋଉ ବଡ଼ ସେଟ୍ଟି, ଯୋଉ ସେଟ୍ରୁ କିଛି ଉପାଦାନ ନେଇକି ଯୋଉ ସେଟ୍ଟି ଗଠିତ ହେଲା, ଯିଏ ଉପସେଟ୍ ହେଲା, ଯାହାର ଉପସେଟ୍ ହେଲା, ସେ ବଡ଼ ସେଟ୍ଟା ହେଲା ଅଧିସେଟ୍। ଆମେ କ'ଣ କରିଥିଲୁ? ଏ ସେଟ୍ର ଉପାଦାନ ଧର 1 ଦେଇଥିଲୁ, 2 ଦେଇଥିଲୁ, 3 ଦେଇଥିଲୁ, 4 ଦେଇଥିଲୁ, 5 ଦେଇଥିଲୁ। ତ ଏଇଟା ଏ ସେଟ୍। ବି ସେଟ୍ ଯେତେବେଳେ ଆମର ଥିଲା 1, 3, ଧର 4 ଥିଲା। ତେଣୁ ଦେଖ, ଏ ସେଟ୍ର ସମସ୍ତ ଉପାଦାନ ଗୁଡ଼ାକ ଆମେ ବି ରେ ପାଇପାରିବା, ମାନେ ସମସ୍ତ ଉପାଦାନ ଭିତରୁ ବି ରେ କିଛି ସେ ଉପାଦାନ ଗୁଡ଼ାକ ପାଇବା, ଅର୍ଥାତ୍ ବି ର ସମୁଦାୟ ଉପାଦାନ ଗୁଡ଼ାକ ଏ ରୁ ହିଁ ଆସିଛି। ତେଣୁ ଏ ବିଟା ଏଇଠି ଆମେ ଏଇଟାକୁ ଆମେ ବି ସବସେଟ୍ ଏ, ମାନେ ଉପସେଟ୍ ବି ଏ ର ଉପସେଟ୍, ଏଇ କଥା ଆଗରୁ ଜାଣିଛୁ। ତ ବିଟା ଯଦି ଉପସେଟ୍ ହେଲା ଏ ର, ତାହେଲେ ଏଟା ଅଲ୍ଟରନେଟ୍ ଭିତରେ ମାନେ ଅଧିସେଟ୍ ହେଇପାରିବ। ମାନେ ଅଧିସେଟ୍ କ'ଣ? ବଡ଼ ସେଟ୍ଟି ଅଧିସେଟ୍ ହେଇପାରିବ। ମାନେ ବି ଯଦି ଉପସେଟ୍ ହେଲା ଏ ର, ତାହେଲେ ଯୋଉଠି ବିଟା ସବସେଟ୍ ଅଫ ଏ ସମ୍ଭବ ହଉଥିଲା, ସେଠି ଅଲ୍ଟରନେଟ୍ରେ ଆମେ କହିପାରିବା ଏ ସୁପର ସେଟ୍ ବି। ଏଇଟାକୁ ପଢିବା କ'ଣ? ଏଇଟାକୁ ପଢିବା ଆମେ କ'ଣ? ଏ ସୁପର ସେଟ୍ ବି ମାନେ କ'ଣ? ଏ ଅଧିସେଟ୍ ଅଟେ। ଅଧିସେଟ୍ ଅଟେ ମାନେ ବଡ଼ ସେଟ୍, ଯୋଉ ନଦୀ ଯାହାକୁ ଭାବୁଛେ, ସେଇଟା ହେଲା ଅଧିସେଟ୍ ହବ। ବାକି ଯୋଉ ଉପନଦୀଟା ଆମର ଉପସେଟ୍ ରହିଲା। ତେଣୁ ବଡ଼ ସେଟ୍ଟି ଉପସେଟ୍ ଜାଣିଲା ପରେ ତାର ଅଲ୍ଟରନେଟ୍ ଜିନିଷଟା ଆମର ଅଧିସେଟ୍ ଆସିବ। ଇଏ ହେଲା କଥା। ତେଣୁ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ତମମାନେ ଏ ଭିଡ଼ିଓଟି ଦେଖି କିଛି ଜାଣିପାରିବ। ଆଗକୁ 9 ଶ୍ରେଣୀରେ ମଧ୍ୟ ଏଗୁଡ଼ାକ ଦରକାରରେ ରହିଛି। ତେଣୁ ଏତିକିରେ ମୁଁ ଏଇ ଭିଡ଼ିଓଟି ରଖୁଛି। ଏବଂ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ଟିଏ, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ତ ରହୁଛି ପିଲାମାନେ, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। Thank you.